ସ୍ୱରର ଯାଦୁକରୀକୁ ଶେଷ ପ୍ରଣାମ ଜଣାଇଛି ଆଜି ସାରା ବିଶ୍ୱ। ସଙ୍ଗୀତ ଆକାଶରୁ ଯେମିତି ଖସିଯାଇଛି ଆଉ ଏକ ଉଜ୍ଜଳ ତାରକା। ସ୍ୱର ସାମ୍ରାଜ୍ଞୀ ଆଶା ଭୋସଲେଙ୍କ ପରଲୋକ ଘଟିଛି। ଭାରତୀୟ ସଙ୍ଗୀତ ଜଗତରେ ଶୋକର ଛାୟା। ଆଉ ଶୁଭିବନି ଆଶାଙ୍କର ସେହି ମନ୍ତ୍ରମୁଗ୍ଧ ସ୍ୱର। 7 ଦଶନ୍ଧିର ସଙ୍ଗୀତ ଯାତ୍ରାରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ଭାରତୀୟ ସଙ୍ଗୀତ ଜଗତର ଅନ୍ୟତମ ଶ୍ରେଷ୍ଠ କଣ୍ଠଶିଳ୍ପୀ ପଦ୍ମବିଭୂଷଣ ଆଶା ଭୋସଲେଙ୍କର ବିୟୋଗରେ ସାରା ଦେଶ ଏବେ ସ୍ତବ୍ଧ। 7 ଦଶନ୍ଧିରୁ ଅଧିକ ସମୟ ଧରି ନିଜର ମଧୁର ସ୍ୱରରେ କୋଟି କୋଟି ଶ୍ରୋତାଙ୍କ ହୃଦୟ ଜିତିଥିବା ଆଶା ତାଇଙ୍କର ପରଲୋକ ସହିତ ଭାରତୀୟ ସିନେ ସଙ୍ଗୀତର ଏକ ସୁବର୍ଣ୍ଣ ଯୁଗର ଅନ୍ତ ଘଟିଛି। 1933 ମସିହାରେ ସାଙ୍ଗ୍ଲିର ଏକ ସଙ୍ଗୀତଜ୍ଞ ପରିବାରରେ ଜନ୍ମିତ ଆଶା ପିତା ପଣ୍ଡିତ ଦୀନାନାଥ ମଙ୍ଗେଶକରଙ୍କଠାରୁ ସଙ୍ଗୀତ ଶିକ୍ଷା କରିଥିଲେ। ବଡ଼ ଭଉଣୀ ଲତା ମଙ୍ଗେଶକରଙ୍କ ଭଳି ସେ ମଧ୍ୟ ଅଳ୍ପ ବୟସରୁ ସଙ୍ଗୀତକୁ ନିଜର ଜୀବନ କରିନେଇଥିଲେ। 1943 ମସିହାରେ ସେ ନିଜର ପ୍ରଥମ ଗୀତ ଗାଇଥିଲେ ଏବଂ ସେବେଠାରୁ ସେ ଆଉ ପଛକୁ ଚାହିଁ ନଥିଲେ। ଆଶା ଭୋସଲେଙ୍କ ସ୍ୱରର ସବୁଠାରୁ ବଡ଼ ବିଶେଷତ୍ୱ ଥିଲା ତାଙ୍କର ବିବିଧତା। ସେ କେବଳ ଶାସ୍ତ୍ରୀୟ ସଙ୍ଗୀତ ନୁହେଁ, ବରଂ ପପ୍, କାୱାଲି, ଏହା ସହିତ ଭଜନ, ଗଜଲ ଏବଂ ରୋମାଣ୍ଟିକ୍ ଗୀତ ମଧ୍ୟ ଗାଇବାରେ ସିଦ୍ଧହସ୍ତ ଥିଲେ। ଓ ମେରେ ସୋନାରେ, ଦମ୍ ମାରୋ ଦମ୍, ଚୁରା ଲିଆ ହେ ତୁମନେ ଠାରୁ ଆରମ୍ଭ କରିକି ଇନ୍ ଆଁଖୋ କି ମସ୍ତି ଭଳି ଗୀତ ତାଙ୍କୁ ଜଣେ ଅଦ୍ୱିତୀୟ ଶିଳ୍ପୀ ଭାବରେ ପ୍ରତିଷ୍ଠିତ କରାଇ ପାରିଥିଲା। ବିଶ୍ୱର ସବୁଠୁ ଅଧିକ ଗୀତ ଗାଇଥିବା ଶିଳ୍ପୀ ଭାବରେ ତାଙ୍କ ନାଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିଲା। ସଙ୍ଗୀତ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଭାରତ ସରକାରଙ୍କ ପକ୍ଷରୁ ଦାଦା ସାହେବ ଫାଲକେ ପୁରସ୍କାର ଏବଂ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ ବି କରାଯାଇଥିଲା। ତାଙ୍କ ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଚଳଚ୍ଚିତ୍ର ଜଗତର ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। ଲତା ମଙ୍ଗେଶକରଙ୍କ ପରେ ଆଶାଙ୍କ ବିୟୋଗ ଭାରତୀୟ ସଙ୍ଗୀତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କୁହାଯାଉଛି। ସେ ଆଜି ଶରୀରରେ ନାହାନ୍ତି ସତ, କିନ୍ତୁ ତାଙ୍କର ଯାଦୁକରୀ ସ୍ୱର ସବୁଦିନ ପାଇଁ ପ୍ରତିଟି ଭାରତୀୟଙ୍କ କାନରେ ପ୍ରତିଧ୍ୱନିତ ହେଉଥିବ।
मैं आनंद भोसले, मेरी माताजी श्रीमती आशा भोसले, इनका आज निधन हो चुका है। कल सुबह 11 बजे वो जहाँ रहती थी, कासा ग्रैंड लोअर परेल, वहाँ पर जिनको अंतिम दर्शन लेने हैं वो आप वहाँ आइए और 4 बजे कल दोपहर को शिवाजी पार्क में इनके अंतिम संस्कार होंगे।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀମତୀ ତୃପ୍ତି ଦାସ ଯୋଡ଼ି ହୋଇଛନ୍ତି, ଅଲିଉଡ କଣ୍ଠଶିଳ୍ପୀ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ଏମିତି କମ୍ କଣ୍ଠଶିଳ୍ପୀ, ଏମିତି କମ୍ ସଙ୍ଗୀତଜ୍ଞ କ୍ଷେତ୍ରରେ ଜୁଟିଥାଏ, ଯେତେବେଳେ ଜଣେ କଣ୍ଠଶିଳ୍ପୀ ପାଖାପାଖି 7 ଦଶନ୍ଧି ଧରିକି ଅବିରତ ଭାବରେ ଗାଇ ଚାଲିଥାନ୍ତି ଏବଂ ତାରି ଭିତରେ 7ଟି ଫିଲ୍ମଫେୟାର ପୁରସ୍କାର ତାଙ୍କୁ ମିଳେ ଏବଂ ଦୁଇ ଦୁଇ ଥର ନ୍ୟାସନାଲ ଫିଲ୍ମ ଆୱାର୍ଡ ବି ମିଳେ।
ଆଜ୍ଞା, ହ୍ୟାଲୋ।
ଆଜ୍ଞା।
ହଁ, ନାଇଁ, ଏଭଳି ଏମାନଙ୍କୁ ଯୋଗଜନ୍ମା ବୋଲି କୁହାଯାଏ। ଭଗବାନଙ୍କର ଅତ୍ୟନ୍ତ ଆଶୀର୍ବାଦ ନେଇ ଏମାନେ ଜନ୍ମ ହେଇଥାନ୍ତି ସୃଷ୍ଟିରେ। ତେଣୁ ଏଭଳି ବିରଳ ଜନ୍ମ ସମସ୍ତଙ୍କୁ ମିଳିନଥାଏ, ଯୋଉଟା କି ସେଇ ଦି ଭଉଣୀ ଲତା ମଙ୍ଗେଶକର, ଆଶା ଭୋସଲେଙ୍କୁ ମିଳିଥିଲା। ସେମିତି ଅନ୍ୟମାନଙ୍କୁ ବି, ମହମ୍ମଦ ରଫି ହେଲେ, ମୁକେଶ ହେଲେ, ସମସ୍ତଙ୍କୁ, ଯୋଉମାନେ ନିଜର କର୍ମ ଦ୍ଵାରା ସମାଜକୁ ବା ସୃଷ୍ଟିକୁ କିଛି ମାନେ କିଛି ଦିଗ୍ଦର୍ଶନ ଦିଅନ୍ତି, ମାନେ ସେମାନେ ଗୋଟେ ଯୋଗ ଜନ୍ମ କହିଲେ ଚଳେ। ତେଣୁ ଏଭଳି ଜଣେ ଯୋଗ ଜନ୍ମଙ୍କୁ ବିଶ୍ୱ ହରେଇଛି ଆଜି।
ମ୍ୟାଡ଼ାମ, ଅନେକଙ୍କ ପାଇଁ ସଙ୍ଗୀତ ପ୍ୟାସନ ହୋଇପାରେ, କିନ୍ତୁ ଲତା ମଙ୍ଗେଶକର, ଆଶା ଭୋସଲେ ଏମାନେ ଯେମିତି ସଙ୍ଗୀତ ଜଗତକୁ ନିଜର ଯାଦୁଗରୀ କଣ୍ଠରେ ଗୀତ ଦେଇଛନ୍ତି, ସଙ୍ଗୀତ ଦେଇଛନ୍ତି, ଲାଗେ ଯେମିତି ସଙ୍ଗୀତ ଏମାନଙ୍କ ପାଇଁ ଜୀବନ ଥିଲା।
ଆଜ୍ଞା, ସତ କଥା କହିବାକୁ ଗଲେ ପ୍ୟାସନ ଯୋଉ ଜିନିଷଟା କହୁଛନ୍ତି, ସମସ୍ତଙ୍କର, ଓଡିଶାର ମଣିଷ ମାତ୍ରେ ହିଁ ତା ଭିତରେ ଗୋଟେ ପ୍ୟାସନ ଅଛି। ଆମର ଚାଲି, ପ୍ରତ୍ୟେକଙ୍କର ଚାଲିବାରେ ଗୋଟେ ଛନ୍ଦ ଅଛି, ଗୋଟେ ଲୟ ଅଛି, କଥା କହିବାରେ ଗୋଟେ ରିଦିମ ଅଛି, ସବୁ ଅଛି। କିନ୍ତୁ ଯୋଉମାନେ ସଙ୍ଗୀତ କେବଳ ଗାଆନ୍ତି, ସେମାନେ ପ୍ୟାସନ ନୁହେଁ ତାଙ୍କର, ସେଟା ସାଧନା। ସେମାନେ ସାଧନା କରିକିରି ଆମର ଗୋଟେ ଉଦାହରଣ କହିଛନ୍ତି। ଆମେ ତାଙ୍କୁ କେବଳ ମାନେ ଉଦାହରଣ ଭାବରେ ଭାବିକି ତାଙ୍କୁ ଆମେ କେବଳ ତାଙ୍କର ପଥକୁ ଅନୁସରଣ କରିବା ଛଡା ଆମର କୌଣସି ବାଟ ନାହିଁ। ନହେଲେ ତାଙ୍କ ଜୀବନ କାଳରେ ସେମାନେ ଯେତିକି ଗୀତ ଗାଇକି ଆମକୁ ଦେଇଛନ୍ତି, ଆମ ବଞ୍ଚିଥିବା ତକ ସିଏ ଆମକୁ ସୁଖ ଶାନ୍ତି, ଦୁଃଖ ବେଳେ ସୁଖ ବେଳେ ସବୁବେଳେ ସେ ଆମକୁ ସାହାରା ହବ।
ମ୍ୟାମ୍, ଆଉ ଗୋଟେ ବଡ଼ କଥା ଏବଂ ନିଆରା କଥା ଆପଣ କହିବେ, ଜଣେ କଣ୍ଠଶିଳ୍ପୀ, ତାଙ୍କୁ କିନ୍ତୁ ଆମେ ଅଲଗା ଅଲଗା ହିସାବରେ ଦେଖିବାକୁ ପାଉଥିଲେ। କେତେବେଳେ ତାଙ୍କଠାରୁ ଗଜଲ ବାହାରୁଥିଲା, କ୍ଲାସିକାଲ, ତା ସହିତ ପପ୍ ସଙ୍ଗୀତ। ଏମିତି କୌଣସି କ୍ଷେତ୍ର ନଥିଲା ବା ଏମିତି କେଉଁ ମାନେ ଆପଣ କହିପାରିବେ ସଙ୍ଗୀତର କଳା ତାଙ୍କ ପାଖରେ ନଥିଲା, ଯାହା ଅନ୍ତତଃ ପକ୍ଷେ ଆମେ କହିପାରିବା ଯେ ଏହା ନଥିଲା। ଭର୍ସଟାଇଲ ସିଙ୍ଗର ଯାହାଙ୍କୁ ଆମେ କହୁ, ସବୁ କଳା ତାଙ୍କ କ୍ଷେତ୍ରରେ ଥିଲା।
ହଁ, ସେଇଟା ସତ। ଆଶା ଭୋଁସଲେଙ୍କ ଭଳି ଭର୍ସାଟାଇଲ ସିଙ୍ଗର ଅନ୍ୟ କେହି ନାହାନ୍ତି। ସମସ୍ତେ ଚେଷ୍ଟା କରୁଛନ୍ତି, କିନ୍ତୁ ଆଶା ଭୋଁସଲେ ଏକମାତ୍ର କଳାକାର ଯିଏକି ସବୁ ଟାଇପର, ସବୁ ବର୍ଗଙ୍କ ପାଇଁ ସେ ଗୀତ ଛାଡି ଦେଇଛନ୍ତି। ଆଉ ସବୁ ଟାଇପର, ମାନେ ଆମ ଜୀବନ ଶୈଳୀ ଭିତରେ ଯାହା ଯାହା ଘଟୁଛି, ସବୁର ପାଇଁ ଗୋଟେ ଗୋଟେ ସିଏ ଯେମିତି ଗୋଟେ ଗୋଟେ କଣ ଉଦାହରଣ ଛାଡି ଦେଇଛନ୍ତି ଗୀତ ମାଧ୍ୟମରେ। ପ୍ରତ୍ୟେକ ଟାଇପର ଗୀତ ସେ ଗାଇ ପାରୁଥିଲେ ଆଉ ସେ ବହୁତ ସାଧନା ରତ ଥିଲେ ତାଙ୍କ ଜୀବନରେ। ଲତା ମଙ୍ଗେଶକର ବି ତାଙ୍କୁ ଆଡମିଟ କରନ୍ତି ଯେ ଆଶା ଭୋଁସଲେ ଭଳିଆ ସାଧନା ସିଏ ବି କରିପାରିନାହାନ୍ତି। ତାଙ୍କ ଗୀତରେ ଗଳାରେ ଗୋଟେ ମଧୁରତା ଭଗବାନ ଦେଇଥିଲେ, ଆଉ ଯୋଉ ମେଲୋଡିଟା ପାଇଁ ସିଏ ଆଜି ଆମ ପାଖରେ ଅମର। ଆଶା ଭୋଁସଲେ କିନ୍ତୁ ନିଜ ସାଧନା ବଳରେ ଅମର।
ଅନେକ କଣ୍ଠଶିଳ୍ପୀ ମ୍ୟାଡ଼ାମ ଥାନ୍ତି ଯେଉଁମାନେ ନିର୍ଦ୍ଦିଷ୍ଟ ପିଢ଼ି ଭିତରେ ସୀମିତ ରହିଥାନ୍ତି, କିନ୍ତୁ ଆଶା ଭୋସଲେ ଜଣେ ଏମିତି କଣ୍ଠଶିଳ୍ପୀ ଥିଲେ ଯାହାଙ୍କୁ ସବୁ ପିଢ଼ିର ଶ୍ରୋତା ଭଲ ପାଉଥିଲେ, ଭଲ ପାଇବା ଦେଇଥିଲେ।
ଆଜ୍ଞା, ସବୁ ପିଢ଼ିର, ସବୁ ପିଢ଼ିଙ୍କ ପାଇଁ ସେ ଗାଉଥିଲେ। ଏବେ ପର୍ଯ୍ୟନ୍ତ ବି ସେ ସବୁ ପିଢ଼ିଙ୍କ ସହିତ ନିଜକୁ ସାମିଲ କରିପାରୁଥିଲେ। ସେଇଟା ଗୋଟେ ସବୁଠୁ ବଡ ପଣ ତାଙ୍କର। ଗୀତ ତ ଗାଇଦେବେ, କିନ୍ତୁ ତାଙ୍କ ମାନସିକତା, ମାନସିକ ସ୍ତରରେ ସେମାନଙ୍କ ସହିତ ମିଶିକିରି ନିଜକୁ ଖାପ ଖୁଆଇ ଚାଲିବା ଖୁବ କମ ଲୋକଙ୍କ ଭିତରେ ଥାଏ, ଯୋଉଟା କି ଆଶା ଭୋଁସଲେଙ୍କ ପାଖରେ ଥିଲା। ତାଙ୍କର ଡ୍ରେସ ସେନ୍ସ ବି ସେମିତି ଥିଲା। ଛୋଟ ପିଲାଙ୍କ ସହିତ ବି ସେ ଗୀତ ସେଇ ଟାଇପର ଷ୍ଟେଜ ପରଫର୍ମାନ୍ସରେ ଗାଉଥିଲେ। ଯେତେବେଳେ ସେ ଇଣ୍ଡିଆନ ଆଇଡଲ ଫାଇଡଲ ଏସବୁଥିରେ, ଗୋଟେ ରିଆଲିଟି ଶୋରେ ଯେତେବେଳେ ସେ ଜଜ୍ ହେଇକି ବସନ୍ତି ବା ଗେଷ୍ଟ ହେଇକି ଯାଆନ୍ତି, ସେ ପିଲାମାନଙ୍କ ସହିତ ମିଶି ଯାଆନ୍ତି।
ମ୍ୟାଡ଼ାମ, ସମୟ ବଢିବା ସହିତ କଣ୍ଠଶିଳ୍ପୀଙ୍କର ସ୍ୱରରେ ଆମେ ଅପ୍ରତ୍ୟାଶିତ ପରିବର୍ତ୍ତନ ଦେଖିବାକୁ ପାଇଥାଉ, କିନ୍ତୁ ଆଶା ଭୋସଲେ ହେଇଗଲେ କି ଲତା ମଙ୍ଗେଶକର ହେଇଗଲେ, ଏମାନଙ୍କ କ୍ଷେତ୍ରରେ କାହିଁ ଦେଖିବାକୁ ମିଳିଲାନି?
ସେଟା ତାଙ୍କ ସାଧନାର ମାନେ ପ୍ରତିଫଳନ। ସେମାନେ ଏତେ ବେଶୀ ସାଧନା କରିଛନ୍ତି ଯେଟାକି ତାଙ୍କର ଗଳାରେ ତାର ପ୍ରଭାବ ମୋଟେ ପଡେନି। ସେଟା ମାନସିକ ସ୍ତରରେ ସେମାନେ ଭାରି କୁଲ, ସେମାନେ ବହୁତ ଥଣ୍ଡା। ସେଇଟା ହିଁ ମଣିଷର ସବୁଠୁ ବଡ ଅସ୍ତ୍ର, ଯୋଉଟାକୁ ନେଇକି ମଣିଷ ଏତେ ବର୍ଷ ପର୍ଯ୍ୟନ୍ତ ନିଜର କଳାଟିକୁ ଜାରି ରଖିପାରିବ।
ମ୍ୟାଡ଼ାମ, ଆପଣ ବି ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ। ଏବେକାର ଯୁବପିଢ଼ି ବା ଏବେକାର ଯୋଉ ନୂଆ କଣ୍ଠଶିଳ୍ପୀ ବାହାରୁଛନ୍ତି, ଆଶା ଭୋସଲେଙ୍କ ଠାରୁ ଏମାନେ କ'ଣ ଶିଖିବା କଥା?
ବହୁତ ଏଇ ଧୈର୍ଯ୍ୟ, ନିଜର ସାଧନାକୁ ଜାରି ରଖିବା ଆଉ ଅଳ୍ପ ଶିଖିକି ନିଜକୁ ଅଧିକ ଭାବିବାଟା ଛାଡ଼ିଦେବା ଉଚିତ। କାରଣ ଏଇ ସଙ୍ଗୀତ ଗୋଟେ ଜିନିଷ, ସମୁଦ୍ର ଭଳି ସଙ୍ଗୀତ, ତାର ସାଧନାର ଅନ୍ତ ନାହିଁ। ଆପଣ ବୟସ ବଢିବା ସଙ୍ଗେ ସଙ୍ଗେ ତାକୁ ସାଧନାରତ ରଖିଥିବେ, ତାହେଲେ ଆପଣଙ୍କର ସେଇଟା ସେମାନେ ବି କହୁଥିଲେ। ଏବେ ବି ଆଶା ଭୋଁସଲେ ୟୁଟ୍ୟୁବରେ କହିବାର ମୁଁ ଶୁଣିଛି ଯେ ପ୍ରଥମେ ସା ଲଗାନ୍ତୁ। ସା ଲଗେଇ ସାରିଲା ପରେ ଯେତେବେଳେ ଫିଲ୍ କରିବେ ଯେ ସାଟା ଆପଣଙ୍କ ଭିତରେ ଲୀନ ହେଇଯାଇଛି, ସେତେବେଳେ ଆପଣ ବି ଉର୍ଦ୍ଧ୍ୱକୁ ଚଢି, ମାନେ ଆପଣଙ୍କ ଦେହଟା ବି ଉପରକୁ ଉଠିଯିବ। ତେଣୁ ଆଗ ସା ଲଗେଇବେ, ସା ସାଙ୍ଗରେ ପୁରା ନିର୍ଲିପ୍ତ ହେଇଯିବେ, ତାହେଲେ ଆପଣ ନିଜକୁ ଅନୁଭବ, ନିଜକୁ ପ୍ରମାଣ କରିପାରିବେ ଆପଣ ଜଣେ ସିଙ୍ଗର। ନହେଲେ ଏମିତି ମନ ଗାଇ ଦେଇକିରି କେହି କେବେ ସିଙ୍ଗର ହେଇପାରେ ନା ବା ଅମର ହେଇପାରେ ନା।
ଏତେ ବଡ଼ ଷ୍ଟାର ହେଲା ପରେ ଜଣଙ୍କ ଦେହରେ, ଜଣଙ୍କ ପାଖରେ ନମ୍ରତା, ଉଦାରତା ଦେଖିବା ବହୁତ ମୁସ୍କିଲ। ଆଜିକାଲି ଆପଣ ଜାଣିଛନ୍ତି, ଅନେକ କଣ୍ଠଶିଳ୍ପୀ ଥିବେ ଯେଉଁମାନେ ହାତ ଗଣତି କେତୋଟି ଗୀତ ଗାଇ ଦେଇ ସାରିଲା ପରେ ଇନ୍ଦ୍ରଚନ୍ଦ୍ର ମାନନ୍ତି ନାହିଁ। କିନ୍ତୁ ଏଇ ଜାଗାରେ ଆଶା ଭୋସଲେ ଗୋଟେ ଏକ୍ଜାମ୍ପଲ, ଗୋଟେ ଉଦାହରଣ। ହଜାର ହଜାର ଗୀତ ଗାଇଛନ୍ତି, କିନ୍ତୁ ଶେଷ ସମୟ ପର୍ଯ୍ୟନ୍ତ ବି ସେ ନମ୍ର ଥିଲେ ଏବଂ ଉଦାର ଥିଲେ। ତାଙ୍କ ଦେହରେ ସବୁବେଳେ ଆମେ ଉଦାରପଣ ପାଉଥିଲେ।
ଆଜ୍ଞା, ସେଇଟା ତ ଫଳନ୍ତି ଗଛ କେବେ କଣ ସବୁବେଳେ ନଇଁ ପଡିଥାଏ ଆଜ୍ଞା, ସେଇଟା ସତ କଥା। ଆପଣ ଆମର ଭାଷାରେ ଯାହା ଲେଖା ଅଛି ସେଇଟା ହଉଛି ଅପ୍ରିୟ ସତ୍ୟ। ଫଳନ୍ତି ଗଛ ସବୁବେଳେ ନଇଁକି ଥାଏ, ନଇଁ ପଡେ, ଝୁଲି ପଡେ। ତେଣୁ ସେମାନେ କହୁଛି ଫଳନ୍ତି ଗଛ, ତାଙ୍କ ଭିତରେ ଯେତେ ଫଳ ଫୁଟେ ସବୁ ଯାକକୁ ଆମ ପାଇଁ ଅମୃତ। ତେଣୁ ଆମେ ତାକୁ ହିଁ ଖାଇକି ତାରି ସ୍ୱାଦ ନେଇ ଆମେ ଆଜି ଯାକେ ଆମେ ଚାଲିଛୁ। ତେଣୁ ଫଳନ୍ତି ଗଛ କେବେ ବି ସିଧା ଠିଆ ହେଇପାରେନି। ତେଣୁ ନମ୍ରତାଟା ଅଟୋମେଟିକ ତାଙ୍କ ଭିତରେ ଆସିଯାଏ। ଆଉ ଯିଏ ସାଧନାରତ, ଯିଏ ସାଧନା କରୁଛି, ଯିଏ ଶିଖିଛି ଆଉ ଶିଖିକି ଲୋକଙ୍କ ପାଖକୁ ଆସିଛନ୍ତି, ଲୋକଙ୍କ ମନକୁ ମନୋରଞ୍ଜନ ଦଉଛନ୍ତି, ଲୋକଙ୍କ ମନରେ ସନ୍ତୁଷ୍ଟ ଦଉଛନ୍ତି, ସବୁ ବଞ୍ଚିବାର ରାହ ଦଉଛନ୍ତି। ତେଣୁ ସେମାନେ ନିଜର ଅହଙ୍କାର କଣ ଦେଖୁଛୁ, ମାନେ ପ୍ରକୃତରେ ସବୁ ଭାଷା ଆମର ତ ଅଛି ନା, ଅଳ୍ପ ବିଦ୍ୟା ଭୟଙ୍କରୀ, ଏସବୁ ଲେଖା ଯୋଉ ଅଛି ଆମର, ଏଗୁଡା ମିଛ।
ଏଇଟା ମିଛ ନୁହେଁ ଆଜ୍ଞା, ଏଇଟା ଅତି ଅପ୍ରିୟ ସତ୍ୟ।
ବିଲକୁଲ, ବହୁତ ବଡ଼ ବିନ୍ଦୁ ଆପଣ କହିଲେ ମ୍ୟାଡ଼ାମ, ଏବଂ ଆଶା ଭୋସଲେଙ୍କର ଏହି ସାଧନାକୁ ପରପିଢ଼ି ସବୁଦିନ ପାଇଁ ସାଇତିକି ରଖିବ ବୋଲି ଆମେ କମ୍ ସେ କମ୍ ଆଶା ରଖିପାରିବା। ଆଜି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ମ୍ୟାଡ଼ାମ, ଅଧିକ ଆଲୋଚନା ପାଇଁ ଆମ ସହିତ ଆପଣ ଯୋଡ଼ି ହେଇଥିବାରୁ। ଆମ ସହିତ ଶ୍ରୀମତୀ ତୃପ୍ତି ଦାସ ଯୋଡ଼ି ହେଇଥିଲେ, ଅଲିଉଡ କଣ୍ଠଶିଳ୍ପୀ, ଅଧିକ ଆଲୋଚନା ଆମ ସହିତ କରୁଥିଲେ।